ମହାରାଷ୍ଟ୍ରରେ ଚାଞ୍ଚଲ୍ୟ। ଏନସିପି ଅଜିତ ପାୱାର ଗୋଷ୍ଠୀ ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସୂଚନା, ଦୋଷୀଙ୍କୁ ଛଡ଼ାଯିବନି। ବାବା ସିଦ୍ଦିକିଙ୍କର ବଲିଉଡ ସହ ଥିଲା ଘନିଷ୍ଠ ସମ୍ପର୍କ। ମୃତ୍ୟୁ ଖବର ପାଇବା ପରେ ବିଳମ୍ବିତ ରାତିରେ ହସ୍ପିଟାଲରେ ପହଞ୍ଚିଲେ ସଲମାନ ଓ ସଞ୍ଜୟ। 2013ରେ ଶାହରୁଖ ସଲମାନଙ୍କ ବିବାଦ ତୁଟାଇବାରେ ଥିଲା ସିଦ୍ଦିକିଙ୍କ ବଡ଼ ଭୂମିକା। ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି। ଦିଲ୍ଲୀ ରାମଲୀଳା ମଇଦାନରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ସେପଟେ ଦିଲ୍ଲୀ ନବଶ୍ରୀ ଧାର୍ମିକ ପୂଜା କମିଟି ରାବଣ ପୋଡ଼ିରେ ଯୋଗଦେଲେ ରାହୁଲ ଗାନ୍ଧୀ। ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ହେବ ସତ୍ୟର ଜୟ। ମାଙ୍କୁ ଦର୍ଶନ କରିବାକୁ ପୂଜା ମଣ୍ଡପରେ ଭିଡ଼। ଇସ୍ରାଏଲ ବିପକ୍ଷରେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଇରାନ। ପଡ଼ୋଶୀ ଆରବ ଓ ଗଲ୍ଫରେ ଥିବା ଆମେରିକା ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଖୋଲା ଧମକ। ଏବଂ ବାଂଲାଦେଶ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତର ବଡ଼ ବିଜୟ। 133 ରନ୍ରେ ହାରିଲା ବାଂଲାଦେଶ। 3-0ରେ ସିରିଜ୍ ପୋଛି ନେଲା ଭାରତ। 140 ବଲ୍ରୁ ସଞ୍ଜୁ ସାମସନଙ୍କ ବିସ୍ଫୋରକ ଶତକ।